ଉଭୟ ଥିଲେ ବିବାହିତ, କିନ୍ତୁ ପଡ଼ିଥିଲେ ପରସ୍ପର ପ୍ରେମରେ। ଘରେ ନିଜ ସ୍ତ୍ରୀକୁ ମିଛ କହି ସ୍ୱାମୀ ଯାଉଥିଲେ ପ୍ରେମିକା ପାଖକୁ। ଆଉ ଶେଷରେ ଦୁଇଜଣଙ୍କ ଭିତରେ ଏମିତି କିଛି ହେଇଥିଲା, ଯାହାକୁ ନେଇ ମହିଳା ବାନ୍ଧବୀଙ୍କ କ୍ୱାର୍ଟରରୁ ମିଳିଲା ପୁରୁଷ ବନ୍ଧୁଙ୍କ ମୃତଦେହ। ମହିଳା ସରକାରୀ ବାସଭବନରେ ଝୁଲୁଛି ପୁରୁଷ ବନ୍ଧୁଙ୍କ ମୃତଦେହ। ଆଉ ସେଇ ବାସଭବନରେ ରହୁଥିବା ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଭୟ ଥିଲେ ବିବାହିତ, କିନ୍ତୁ ପରସ୍ପର ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲେ। ଖାଲି ସେତିକି ନୁହଁ, ନିଜ ସ୍ତ୍ରୀକୁ ମିଛରେ ବାହାରେ କାମ ଅଛି କହି ପ୍ରେମିକାକୁ ଦେଖା କରିବା ପାଇଁ ଯାଇଥିଲେ ଏହି ପୁରୁଷ ବନ୍ଧୁ ଜଣକ। ନିଜ ସମ୍ପର୍କକୁ ବନ୍ଧୁତ୍ୱର ପରିଚୟ ଦେଇ ଉଭୟ ମିଶି ରହୁଥିଲେ। ଆଉ ମହିଳା କର୍ମୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ଜଣକ ଦେଖା କରିବାକୁ ମଧ୍ୟ ଆସୁଥିଲେ। ଏହିପରି ଦୁଇଜଣ ମଧ୍ୟରେ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ହଠାତ୍ କ'ଣ ହୋଇଗଲା, ତାହା କାହାକୁ ମଧ୍ୟ ଜଣା ନାହିଁ। ବିବାହିତ ପ୍ରେମିକା ଘରୁ ବାହାରିଲା ବିବାହିତ ପ୍ରେମିକର ମୃତଦେହ। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ନୂଆଗାଁ ଥାନା ଅନ୍ତର୍ଗତ କୁଡୁତୁଲି ଗାଁରେ। ଟିକେ ଭଲ କି ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପୁରୁଷ ବନ୍ଧୁ ଜଗନ୍ନାଥ ବେହେରା, ଯିଏକି ଭୁବନେଶ୍ୱରରେ ରହୁଥିବା ବେଳେ ନିଜ ସ୍ତ୍ରୀକୁ ବାହାରେ କିଛି କାମ ଅଛି କହି ଘରୁ ବାହାରି ଯାଇଥିଲେ। କିନ୍ତୁ ଜଗନ୍ନାଥ ଜାଣିନଥିଲେ ଯେ ଏହିଥର ପ୍ରେମିକା ପାଖକୁ ଯିବା ଶେଷ ଥର ହୋଇଯିବ ବୋଲି। ସୂଚନା ମୁତାବକ, ଜଗନ୍ନାଥ କୁଡୁତୁଲି ଏନ୍ଏମ୍ଙ୍କ ସରକାରୀ କ୍ୱାର୍ଟରକୁ ଆସିଥିଲେ। ଆଉ ଆସିଲା ପରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଏନ୍ଏମ୍ଙ୍କ ଚିତ୍କାର ଶୁଣି ଗ୍ରାମବାସୀ ମହିଳାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ସରକାରୀ କ୍ୱାର୍ଟରରେ ତଲାସି କରିବା ବେଳେ ଯାହା ଦେଖିଲା, ପୋଲିସର ହୋସ୍ ଉଡ଼ିଯାଇଥିଲା। ହଁ ଆଜ୍ଞା, ପୋଲିସ ଘର ସାରା ଦେଖିବା ପରେ ଯୁବକ ଜଣକ ଏକ ଚୁନି ସାହାଯ୍ୟରେ ବେକରେ ଲଗାଇ ଝୁଲି ପଡ଼ିଥିଲେ। ଏହାପରେ ଉଭୟ ଗୁରୁତର ଏନ୍ଏମ୍ ଏବଂ ମୃତଦେହକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ନୂଆଗାଁ ମେଡିକାଲକୁ ନିଆଯାଇଥିଲା। ଗ୍ରାମବାସୀଙ୍କ କହିବା କଥା ଯେ ପ୍ରେମିକ ଯୁବକ ଜଣକ ଦୀର୍ଘ 5 ବର୍ଷ ହେବ ବିବାହିତ ପ୍ରେମିକାଙ୍କ କ୍ୱାର୍ଟରକୁ ଆସୁଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ସବୁ ଠିକ୍ଠାକ୍ ଚାଲୁଥିବା ବେଳେ ହଠାତ୍ କ'ଣ ହେଲା କେଜାଣି, ଯୁବକ ଜଣକ କାହିଁକି ବିବାହିତା ପ୍ରେମିକାକୁ ଆକ୍ରମଣ କଲେ, କାହିଁକି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତାହା କାହାକୁ ମଧ୍ୟ ଜଣାନାହିଁ। ତେବେ ଜଗନ୍ନାଥ ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ବୋଲି କୁହାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ରିପୋର୍ଟ ଆସିଲେ ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି ଥାନା ଅଧିକାରୀ। ବାଲିଗୁଡ଼ାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odia.